ଧର୍ମଶାଳାରେ ଆକ୍ରମଣ, ଭୁବନେଶ୍ବରରେ ପ୍ରତିବାଦ। ଭୁବନେଶ୍ବରରେ ଥିବା ଡିଜିପିଙ୍କ କ୍ୟାମ୍ପ ଅଫିସ ଆଗରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ନିଜ ସମର୍ଥକଙ୍କ ସହ ପ୍ରତିବାଦ କରିଛନ୍ତି। ପ୍ରଣବଙ୍କ ସମେତ ବିଜେଡିର ଅନେକ କର୍ମୀ ଏବଂ ନେତା ଏହି ପ୍ରତିବାଦ ଆନ୍ଦୋଳନରେ ସାମିଲ ହୋଇଥିଲେ। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଅନଶନରେ ବସିଛନ୍ତି ପ୍ରଣବ। ପ୍ରଣବ ଅଭିଯୋଗ କରିଛନ୍ତି, ଧର୍ମଶାଳାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ଥାନୀୟ ବିଧାୟକ ଅରାଜକତା ସୃଷ୍ଟି କରିଛନ୍ତି। ପୂର୍ବରୁ ତାଙ୍କୁ ଏବଂ ତାଙ୍କ ସମର୍ଥକମାନଙ୍କୁ ଆକ୍ରମଣ ହୋଇଥିଲା। ଏବେ ତାଙ୍କ ସମର୍ଥକମାନଙ୍କୁ ଘରେ ପଶି ଆକ୍ରମଣ କରିଛନ୍ତି। ଜିଲ୍ଲା ପୋଲିସ ଉପରେ ଭରସା ନାହିଁ, ସେଥିପାଇଁ ଡିଜିଙ୍କୁ ଭେଟିବାକୁ ଆସିଥିବା କଥା ପ୍ରଣବ ଓ ତାଙ୍କ ସମର୍ଥକ କହିଛନ୍ତି। ଯେ ପର୍ଯ୍ୟନ୍ତ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ସେ ପର୍ଯ୍ୟନ୍ତ କ୍ୟାମ୍ପ ଅଫିସ ଆଗରେ ଧାରଣା ଜାରି ରଖିବେ ବୋଲି ପ୍ରଣବ ବଳବନ୍ତରାୟ କହିଛନ୍ତି। ଗତକାଲି ଧର୍ମଶାଳାରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ପନ୍ତୁରୀ ନିକଟରେ ବିଜେଡିର କିଛି କର୍ମୀ ସାଂଗଠନିକ ବୈଠକ କରିସାରି ଖାଇବାକୁ ଯିବାବେଳେ ବିଜେପି କର୍ମୀ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗାଡ଼ି ଭଙ୍ଗାରୁଜା କରିଥିଲେ। ଏଥିରେ ଗୋଟିଏ କାର ସମେତ ଅନେକ ବାଇକ୍ ନଷ୍ଟ ହୋଇଛି। ପାଖାପାଖି 20 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଧର୍ମଶାଳା ମେଡିକାଲରେ ଚିକିତ୍ସା କରାଯାଇଛି। ସେପଟେ ଯାଜପୁର ଜିଲ୍ଲା ଜେନାପୁର ଥାନା ଘେରିଛନ୍ତି ହିମାଂଶୁଙ୍କ ଶତାଧିକ ସମର୍ଥକ। ଗତକାଲି ଜେନାପୁର ଥାନା କନ୍ତୁରୀ ନିକଟରେ ଥିବା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସରେ ବିଧାୟକ ହିମାଂଶୁ ସାହୁ ଏବଂ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଉଭୟଙ୍କ ସମର୍ଥକଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଜେନାପୁର ଥାନାରେ ଅଭିଯୋଗ କରିଥିବା କହିଛନ୍ତି ହିମାଂଶୁଙ୍କ ସମର୍ଥକ। କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ବିଳମ୍ବିତ ରାତିରୁ 300ରୁ ଅଧିକ ଲୋକ ଜେନାପୁର ଥାନା ସମ୍ମୁଖରେ ବସି ଧାରଣାରେ ରହିଛନ୍ତି। ଗଣ୍ଡଗୋଳରେ ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ଆହତ ହୋଇଥିଲେ। ଏହାକୁ ନେଇ ଗତକାଲି ହିମାଂଶୁଙ୍କ ସମର୍ଥକ ଜେନାପୁର ଥାନାରେ ଅଭିଯୋଗ କରିଥିବା ବେଳେ ପ୍ରଣବଙ୍କ ସମର୍ଥକ ଏବଂ ବିଜେଡି ନେତାମାନେ ଭୁବନେଶ୍ୱରରେ ଡିଜି ଅଫିସ ଆଗରେ ଧାରଣାରେ ବସିଥିଲେ। ଦୁଇଟି ଦୃଶ୍ୟ ସାମ୍ନାକୁ ଆସିଲା। ଗୋଟିଏ ପଟରେ ଧର୍ମଶାଳାରେ ଆକ୍ରମଣ ଏବଂ ଭୁବନେଶ୍ୱରରେ ପ୍ରତିବାଦ କରୁଥିବା ନଜରକୁ ଆସିଲା ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ତାଙ୍କ ସମର୍ଥକମାନେ, ଏବଂ ଅନ୍ୟପକ୍ଷରେ ଯାଜପୁରରେ ବିଜେପି ତରଫରୁ ଧାରଣାରେ ବସିଛନ୍ତି। ଭୁବନେଶ୍ୱରରେ ଥିବା ଡିଜିପିଙ୍କ କ୍ୟାମ୍ପ ଅଫିସ ଆଗରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ତାଙ୍କ ସମର୍ଥକମାନେ ଧାରଣାରେ ବସିଛନ୍ତି। ସେଠି ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ। ଦୁଷ୍ମନ୍ତ, କଣ ଦାବି ରହୁଛି, କଣ ଚାହୁଁଛନ୍ତି ଏମାନେ?
ଦେଖନ୍ତୁ ବନ୍ଦିତା, ବଡ଼ କଥା ହେଉଛି ଗତକାଲି ଯେଭଳି ଭାବରେ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କର ଯେଉଁ ଧର୍ମଶାଳାର ଯେଉଁ ଫାର୍ମ ହାଉସ୍ ରହିଛି, ସେଠି ଯେଭଳି ଭାବରେ ସ୍ଥାନୀୟ ବିଧାୟକଙ୍କର ଯେଉଁ ସମର୍ଥକମାନେ ଯେଉଁ ଆକ୍ରମଣର ଅଭିଯୋଗ ହେଲା, ସେ ଅଭିଯୋଗକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ଧାରଣା ଦିଆଯାଇଛି। ଆପଣ ଜାଣିଥିବେ ଯେ ବିଜେଡି କ୍ୟାମ୍ପ ଅଫିସ ଯେଉଁ DG Bhubaneswar DG camp office ଆଗରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ବିଜୁ ଜନତା ଦଳର ବର୍ତ୍ତମାନ ଯେଉଁମାନେ ନେତା ଏବଂ ନେତ୍ରୀ ରହିଛନ୍ତି, ଯୁବ ନେତୃବୃନ୍ଦ ରହିଛନ୍ତି, ସମସ୍ତେ ଧାରଣାରେ ବସିଛନ୍ତି। ଏବଂ ତା ସହିତ ଅନ୍ୟପଟେ ଆପଣ ଜାଣିଥିବେ ଯେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ଡାନି ଘଡ଼େଇ ଏବଂ ଅନ୍ୟ ନେତୃବୃନ୍ଦମାନେ ଡିଜି ପୋଲିସ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଯେ ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ସ୍ଥାନୀୟ ବିଧାୟକଙ୍କ ବିରୋଧରେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଏ ଧାରଣାରୁ ହଟିବେ ନାହିଁ ବୋଲି କହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଛାତ୍ର ବିଜେଡି ସଭାନେତ୍ରୀ ଅଛନ୍ତି ସୀତା ସାହୁ। ମ୍ୟାଡ଼ାମ୍, ଏ ଆନ୍ଦୋଳନ କ'ଣ ପାଇଁ? ବାସ୍ତବିକ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କି?
ଦେଖନ୍ତୁ, ଏ ସରକାରରେ କୌଣସି ଜିନିଷରେ କାର୍ଯ୍ୟାନୁଷ୍ଠାନ ହେଉନି କି ହେବ ନାହିଁ। କାରଣ ମୋହନ ମାଝୀଙ୍କ ପାଖରେ ଆଉ ଭାରତୀୟ ଜନତା ପାର୍ଟିରେ ଅଣ୍ଡିରି ନେତାମାନେ କିଏ ନାହାନ୍ତି। ସେଥିପାଇଁ ଗୋଟେ ସ୍ୱାଧୀନ ବିଧାୟକଙ୍କୁ ଏମାନେ ଅଣ୍ଡିରି ନେତା କରି ନିଜ ଦଳକୁ ଆଣିଛନ୍ତି। ମୋତେ କୁହନ୍ତୁ, ଏପଟେ ବିଧାୟକ ଲିକୁ ସାହୁ କହୁଛନ୍ତି କି ସେମାନେ ନିଜ ନିଜ ଭିତରେ ବାଡ଼ାବାଡ଼ି ହେଲେ ଆଉ କାହା ଦେହରେ ତ ବ୍ରାଣ୍ଡ ବାଜିନି, ଲିକୁ ସାହୁ ପିଲା ନା ନାହିଁ, କୋଉଠି ବ୍ରାଣ୍ଡ ବାଜିଛି? ଯଦି ବ୍ରାଣ୍ଡ ବାଜିନି, ଯଦି ତମର ପୋଡ଼ା ଜଳା ହଉନି, ଯଦି ତମର ପ୍ରୋବ୍ଲେମ ହଉନି, ତାହେଲେ ଏବେ ସେଇ ଛେନାପୁର ଥାନା ଆଇଆଇସି ଯୋଉ ଜେନାପୁର ଥାନା ବାହାରେ କାହିଁକି ଯାଇକି ସେଠି ବସିଛନ୍ତି? 200-400 ଲୋକ କାହିଁକି ବସିଛନ୍ତି ମତେ କୁହନ୍ତୁ। ଦିନ ଦ୍ୱିପହରେ, କାଲି ରବିବାର ଥିଲା, ଦିନ ଦ୍ୱିପହରେ ପିଲା ଭୋଜି ଭାତ କରୁଥିଲେ। ଲିକୁ ବାବୁଙ୍କର ଶନିବାର ରବିବାର ଆଜ୍ଞା ଟିକେ ପିଇବାର ଅଭ୍ୟାସ ଅଛି ବୋଲି ତାଙ୍କ ଆଖି ଆଗରେ ସବୁ ଜାଗାରେ ତାଙ୍କ ଦୁନିଆଟା ହଳଦିଆ ଦେଖାଯାଉଛି, ହଳଦିଆ ଚଷମା ପିନ୍ଧିଛନ୍ତି ବୋଲି। ପିଲା ତ ପ୍ରାଇଭେଟ ପ୍ରପର୍ଟି ଭିତରେ ଭୋଜି କରୁଥିଲେ, ସେଠି ବିଜେପି କର୍ମୀମାନେ କାହିଁକି ଆସିଲେ? ସେମାନେ ଆସିଛନ୍ତି ୟାଙ୍କୁ ବାଡ଼େଇବା ପାଇଁ। ଆଉ ଯୋଉଭଳି ଭାବରେ ମହିଳାଙ୍କୁ ବାଡ଼ି ଧରି ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି, ଏଇଟା ଗୋଟେ ସରକାରରେ ମୋତେ କୁହନ୍ତୁ, ମୋହନ ମାଝୀ ଡିକ୍ଲେୟାର କରିଦିଅନ୍ତୁ ସେ ଅକର୍ମଣ୍ୟ, ସେ ମାନେ ଫେଲୁଅର, ସେ ଅସଫଳ, ଲ ଆଣ୍ଡ ଅର୍ଡର ସିଚୁଏସନକୁ ଡିଆସିଲ୍ ମାରି ଦିଅନ୍ତୁ। ଏଠି ଆଜ୍ଞା ଲ ଆଣ୍ଡ ଅର୍ଡର ସିଚୁଏସନ, ଓଡ଼ିଶାରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ।
ବର୍ତ୍ତମାନ ଦାବି କ'ଣ ରହିବ? କାରଣ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବା।
ଦେଖନ୍ତୁ, ଦଳର ବରିଷ୍ଠ ନେତୃବୃନ୍ଦମାନେ ଯାଇଛନ୍ତି। ପ୍ରଣବ ପ୍ରକାଶ ଦାସ ମହୋଦୟ, ପ୍ରଣବ ବଳବନ୍ତରାୟ ମହୋଦୟ, ସଞ୍ଜୟ ଦାସ ବର୍ମା ମହୋଦୟ, ଦାନି ଘଡ଼େଇ ଅଛନ୍ତି, ସବୁ ନେତୃବୃନ୍ଦ ଅଛନ୍ତି। ଆମେ ତ ଏ ସରକାର ଉପରେ ଆଉ ଭରସା ନାହିଁ, ପୋଲିସ ପ୍ରଶାସନ ଉପରେ ତ ଜମା ଭରସା ନାହିଁ। ତଥାପି ଆମର ଡିମାଣ୍ଡ, ଯୋଉଟା ସୋସିଆଲ ମିଡିଆରେ ଲାଇଭ୍ ହେଇଛି, କିଏ ତ ଏଆଇ ଭିଡ଼ିଓ କରିନି, କିଏ ତ ବିନା ପ୍ରୁଫରେ ତ କହୁନି।
ନିହାତି ଦାବି ରହୁଛି କି ବିଜେପିର କର୍ମୀମାନେ ପଶିଲେ ଏବଂ ସମର୍ଥକଙ୍କୁ ମାଡ଼ ମାରିଛନ୍ତି, ଏନେଇ ସେମାନେ ଅଭିଯୋଗ କରିଛନ୍ତି।
ଭିଡ଼ିଓରେ ଚିନ୍ମୟୀ ବେଉରା, ମୁଁ ଗୋଟେ ଆକାଉଣ୍ଟ କହୁଛି।
ଡିଜିଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଦୁଷ୍ମନ୍ତ, ଟିକେ ଆପଣଙ୍କୁ ରୋକିବି, କାହିଁକିନା ସିଧାସଳଖ ଯିବା ବର୍ତ୍ତମାନ ଧର୍ମଶାଳା ଆଡ଼େ, ଯେଉଁଠାରେ ବିଜେପିର କର୍ମୀ ଏବଂ ନେତାମାନେ ସେଠି ଧାରଣାରେ ବସିଛନ୍ତି। ଜେନାପୁର ଥାନା ଆଗରେ ସେମାନେ ଧାରଣାରେ ବସିଛନ୍ତି। ସହଯୋଗୀ ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ। ସୁଜିତ, ସେଠାକାର ସ୍ଥିତି ନେଇକି ଟିକେ କୁହନ୍ତୁ, କ'ଣ ରହିଛି ବିଜେପି କର୍ମୀଙ୍କର ଅଭିଯୋଗ?
ଦେଖନ୍ତୁ ବନ୍ଦିତା, ଗତକାଲି ଯେଭଳି ଭାବରେ ଗୋଟେ ଧର୍ମଶାଳା ଅଞ୍ଚଳରେ ବିଜେଡି କର୍ମୀମାନେ ଯେତେବେଳେ ମିଟିଂ କରୁଥିଲେ ବୋଲି ଯାହା ଅଭିଯୋଗ କରିଛନ୍ତି, ତାଙ୍କୁ ବିଜେପି କର୍ମୀମାନେ ଆକ୍ରମଣ କରିଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। କିନ୍ତୁ ଏପଟେ ବିଜେପି ମଧ୍ୟ, ବିଜେପିର ପ୍ରାୟ 4-5 ଜଣ ଆହତ ହେଇଥିବା ଦେଖିବାକୁ ମିଳିଛି ଯେ କର୍ମୀ ଯେଉଁମାନେ ଆହତ ହେଇଥିଲେ, ପ୍ରଥମେ ସେମାନଙ୍କ ଉପରେ ଆକ୍ରମଣ ହେଇଥିଲା, ଯାହାଫଳରେ ସେମାନେ ପ୍ରତିବାଦ ସ୍ୱରୂପ ପ୍ରତି ଆକ୍ରମଣ କରିଥିଲେ ବୋଲି ଯାହା ଅଭିଯୋଗ କରୁଛନ୍ତି। ଆମ ପାଖରେ ଅଛନ୍ତି ବିଜେପି କର୍ମୀମାନେ, ତାଙ୍କୁ ପଚାରିବା କ'ଣ ରହିଥିଲା ଘଟଣା, କେମିତି କ'ଣ ଘଟଣା ଘଟିଲା, କ'ଣ ପାଇଁ ଆପଣମାନଙ୍କ ଆହତ ହେଇଥିଲେ ଆପଣମାନଙ୍କୁ?
ଆକ୍ଚୁଆଲି ଘଟଣା କ'ଣ କି, ପ୍ରଥମେ ଆମର ସୁନୀଲ ପଣ୍ଡା ଜଣେ ବୋଲି ଥିଲେ ଯୁବକ, ସେ ସେଇ ରାସ୍ତାରେ ଯିବା ବେଳେ ସିଏ ଭୋଜି କରୁଥିଲେ। ସେଇଠି ଭୋଜି କରିବା ସମୟରେ ତାକୁ ସୁନୀଲ ପଣ୍ଡାକୁ ଆକ୍ରମଣ କଲେ, ତାଙ୍କ ଗାଡ଼ିକି ଭାଙ୍ଗିଲେ, ତାଙ୍କ ମୁଣ୍ଡକୁ ଟେକା ମାରିକି ଫଟେଇଲେ। ସେଥିପାଇଁ କିଛି ଆମର ସେ ଗାଁର କିଛି ଲୋକ ଥିଲେ ସେଠି, ପଚରା ଉଚରା କରିବା ପାଇଁ ଓଲଟି ସିଏ ପୁଣି ବାଡ଼େଇବାକୁ ଆକ୍ରମଣ କଲେ। ଇଏ ହେଉଛି ବିଜେଡ଼ି ସେଠି ଫିଷ୍ଟ କରୁଥିଲା, ମଦ ମାଂସ ଖାଇକି ଭୋଜି ଭାତ କରୁଥିଲା। ଇଏ ପ୍ରଣବ ବଳବନ୍ତରାୟର ଚାମଚା। ପ୍ରଣବ ବଳବନ୍ତରାୟ କହିଛି ଯେ ଏମାନଙ୍କୁ ଯେଉଁଠି ବିଜେପି କର୍ମୀକି ଦେଖିବ, ସାଧାରଣ ଲୋକଙ୍କୁ ଦେଖିବ, ବାଡ଼େଇ ଦେବ। ଏଇଟା କ'ଣ ନ୍ୟାୟ? ଏଇଟା ହେଉଛି ବିଜେଡ଼ି ଯେଉଁ 24 ବର୍ଷ ଶାସନ କଲା, ସେ ଗୋଟେ ଗୁଣ୍ଡାରାଜରେ ପରିଣତ ହେଇଯାଇଥିଲା। ସେ ତାର ଅଭ୍ୟାସ ଛାଡ଼ି ପାରୁନାହିଁ, ଯେଉଁଥିପାଇଁ କି ଆଜି ଏ କାଣ୍ଡ ଘଟଉଛି।
କିନ୍ତୁ ସେ ଯେଉଁ ଅଭିଯୋଗ କରୁଛନ୍ତି, ସେମାନେ ଯେତେବେଳେ ଗୋଟେ କର୍ମୀ ସମ୍ମିଳନୀ କରୁଥିଲେ ଗୋଟେ ପରିସର ଭିତରେ, ବ୍ୟକ୍ତିଗତ ପରିସର ଭିତରେ, ଆପଣମାନେ ଯାଇକି ସେଠି ଆକ୍ରମଣ କରିଛନ୍ତି ବା ତାଙ୍କର ଲୋକମାନଙ୍କୁ ମାରଧର କରିଥିଲେ, ଗାଡ଼ି ଭଙ୍ଗାରୁଜା କରିଥିଲେ, ଏଇ ଯେଉଁ ଅଭିଯୋଗ ଆଣିଛନ୍ତି, ଡିଜି ଅଫିସରେ ସେମାନେ ମଧ୍ୟ ଧାରଣାରେ ବସିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ କହୁଛନ୍ତି ତାଙ୍କ ଅଫିସ ଭିତରେ ପଶିକି ବାଡ଼ାବାଡ଼ି କରିବା ଭଲ ମନ୍ଦ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକିନା ବାଟରେ ସିଏ ମଦ ଖାଇ ସେଇ ଗେଟ୍ ଭିତରୁ ବାହାରି ଓଲଟି ବିଜେପି କର୍ମୀ ଆମ ଯୁବନେତା ସୁନୀଲ ପଣ୍ଡାକୁ ଆକ୍ରମଣ କରିବାରୁ।